Good morning children. ମୋର ପ୍ରଥମ ଭିଡ଼ିଓ ଗୋଟେ କରୁଛି ଅଲରେଡି, ତାହାର କଣ୍ଟିନ୍ୟୁସନ ଏଟା ସେକେଣ୍ଡ ଭିଡ଼ିଓ 2 ଏଟା। ଦେଖ, ଆମେ ସେକେଣ୍ଡ ଉଦାହରଣ, ଆଉ ଗୋଟେ ଉଦାହରଣ ମୁଁ କହୁଛି। ଏଠି ଦିଆଯାଇଛି ଦୁଇଟି ସରଳ ସହ ସମୀକରଣ ଦିଆଯାଇଛି। ସେକେଣ୍ଡ ଉଦାହରଣ ଏଟା x plus y minus 3 is equal to 0। ଆଉ ଗୋଟେ ସମୀକରଣ ଦିଆଯାଇଛି 2x plus 2y minus 6 is equal to 0। ହେଲା, ଏଇ ଦୁଇ ସହ ସମୀକରଣକୁ ଆମେ ସମାଧାନ କରି ଦେଖିବା ତାର ପରିସ୍ଥିତି କଣ ହେଉଛି। ହେଲା, ହେଲେ ଏଠି ପ୍ରଥମେ ସମୀକରଣ 1, ଏଟା ହଉଛି ସମୀକରଣ 2। ହେଲେ ଆମେ ଏଠି କ୍ଲିୟରଲି ଲକ୍ଷ୍ୟ କରିପାରିବା ଯେ ଦେଖ ସମୀକରଣ 1 ଏଟା ସମୀକରଣ 2ରେ ଦେଖ ଏଠି 2 ଅଛି, ସହଗ x ର ସହଗ 2, ଏଠି y ର ସହଗ 2, ଏଠି 6 ଅଛି। ସେଥିପାଇଁ ସବୁ ଯାକ ପୁରା ସମୀକରଣ ଯଦି 2 ଯଦି କମନ ନେଇଯିବା ତାହେଲେ କଣ ଆସିବ? X plus y minus 3 is equal to 0। ତାମାନେ କଣ ହବ? ଏଇ ଦୁଇଟା ରାଇଟ ସାଇଡ ଗଲେ 0 by 2 2 0 ହେଇଯିବ। ସେଥିପାଇଁ ଏଇଟା ଆସିବ x plus y minus 3 is equal to 0। ଏଇଟା ସମୀକରଣ 2 ଏମିତି ହେଇଗଲା, ଏଇଟା ଚେଞ୍ଜ ହେଇଗଲା। ଦେଖନ୍ତୁ କାହିଁକି ସମୀକରଣ 2 ର 2 ମୁଁ କମନ କାଟିଦେଲି, ସେଥିପାଇଁ ପ୍ରଥମ ସମୀକରଣ ଆଉ ଦ୍ୱିତୀୟ ସମୀକରଣ ସମାନ ହେଇଗଲା। ବୁଝିପାରୁଛନ୍ତି ନା? ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣ ସମାନ ହେଇଗଲା। ସପୋଜ ମନେକର ଏଟା ସମୀକରଣ 3 ନେବା, ଏ 1 କୁ 3 କୁ ଆମେ ଏବେ ଦେଖିବା। ବର୍ତ୍ତମାନ ସେମ୍ ଗା ଏକା ଏକା, ବୁଝିଲେ ନା? ହେଲେ ଏଠି ଲକ୍ଷ୍ୟ କରିବାର ଅଛି ଯେ ସମୀକରଣ ଦ୍ୱୟ ଅଭିନ୍ନ ଅଟନ୍ତି, ମାନେ କଣ ଦୁଇ ସମୀକରଣ ଏକା ଏକା, ଭିନ୍ନ ନାହିଁ, ବୁଝିଲେ? ତେଣୁ ପ୍ରତ୍ୟେକ ସମୀକରଣରେ ଆମେ x ର ଭିନ୍ନ ଭିନ୍ନ ମାନ ନେଇକି ଆମେ ଯଦି ପରୀକ୍ଷା କରିବା, ଯଦି ଗୋଟେ ଲେଖଚିତ୍ରରେ ବା ଗ୍ରାଫରେ ଦର୍ଶାଇବା x ଓ y, ଯଦି ମନେକର ଆମେ ପ୍ରଥମେ କଣ କରିବା ଯେ ସମୀକରଣରୁ ଏଇ ପୁରା ସମୀକରଣକୁ y ର ଉପରେ ତାକୁ y କୁ ଆଣିବାର ଅଛି, y is equal to 3 minus x ହେବ, ବୁଝିଲେ ନା ନାହିଁ? ସେଥିପାଇଁ ଆମେ ଏ ସମୀକରଣ ମଧ୍ୟ ସେମ୍ କା, y is equal to 3 minus x same ହେଲା, ଦୁଇଟା ଯାକ ଏକ ଗୋଟେ ସମୀକରଣ ହେଇଗଲା। ସେଥିପାଇଁ ଆମେ ଯଦି ମନେକର x value ଯଦି 0 ନେବା ତାହେଲେ କଣ ହେବ? 3 minus y is equal to କଣ ହେବ? 3 minus 0 ହେଇଗଲା, କେତେ ସେଟା 3 ଆସିଲା, ବୁଝିପାରୁଛନ୍ତି ନାହିଁ? ସେହିପରି x ର ଭ୍ୟାଲ୍ୟୁ ଯଦି 3 ନେବା, ବୁଝିପାରୁଛନ୍ତି ନାହିଁ? X ର ଭ୍ୟାଲ୍ୟୁ ଯଦି 3 ନେବା ତାହେଲେ କଣ ହେବ? 3 minus x ବଦଳରେ କେତେ ପକେଇବା? 3 ପକେଇବା, 3 minus 3 0, ସେଥିପାଇଁ 0 ଆସିଲା। ଦେଖନ୍ତୁ ଦୁଇଟି ବିନ୍ଦୁ ଆମକୁ ର ସ୍ଥାନାଙ୍କର ପ୍ରଥମ ବିନ୍ଦୁର ସ୍ଥାନାଙ୍କ 0, 3 ଗୋଟେ ଆସିଛି। ସେହିପରି ଆଉ ଗୋଟେ ବିନ୍ଦୁ ଯଦି ମନେକର 3 ଯଦି ନେଲେ ଆମେ 0 ପାଇଲେ। ଦୁଇଟି ବିନ୍ଦୁର ସ୍ଥାନାଙ୍କକୁ ଆମେ ନେଇକି ଗୋଟେ ଲେଖଚିତ୍ର ଯଦି ଆମେ ଦର୍ଶେଇବା, ଦେଖନ୍ତୁ 0 କୁ 3 ଆସିଛି, ପ୍ରଥମ ବିନ୍ଦୁଟା x ରେ 0 y ରେ 3, ମାନେ x ରେ 0 y ରେ 3, ମାନେ y ଅକ୍ଷରେ ଥିବ ସେଟା x ରେ ହଉଛି 0, 3। ସେହିପରି 3, 0 ସେକେଣ୍ଡ ବିନ୍ଦୁଟା 3, 0 ସ୍ଥାନାଙ୍କ 3 ହେଉଛି x ରେ 3 ଏଠି 3 ଅଛି, ସେହିପରି y ରେ 0 ମାନେ ସେଟା x ଅକ୍ଷ ସେଥିପାଇଁ ଏଟା ହଉଛି 3, 0। ଏ ଦୁଇଟି ବିନ୍ଦୁକୁ 0 3 କୁ ଆଉ 3 0 କୁ ଯଦି ଯୋଗ କରିବା ଗୋଟେ ସରଳରେଖା ଯଦି ଆମେ ପାଇବା, ବୁଝିଲେ କି? ଯୋଉ ସରଳରେଖାର ନାମ କଣ ଦେଇଛି ମୁଁ L1, ସେହିପରି L2 ମଧ୍ୟ ସେଇ ସମୀକରଣ କା ସେମ୍ କା, ସେଥିପାଇଁ ସେ ସରଳରେଖା ସମୀକରଣର ଦୁଇଟି ସମୀକରଣର ସରଳରେଖା କା ସେମ୍ ଏକା, L1 ଓ L2 ଦୁଇଟା ଯାକ କଣ ଏକା ଏକା, ଦୁଇଟା ଅଭିନ୍ନ ଓ ଏକ ଅଭିନ୍ନ। ତାମାନେ ଏଠି ସାଧାରଣ ବିନ୍ଦୁ କେତେଟା ଅଛି? ସାଧାରଣ ସବୁ ଜାଗା ସାଧାରଣ ବିନ୍ଦୁ କା, ବୁଝିପାରୁଛ ନା? ସେଥିପାଇଁ ଆଉ କଣ କହିପାରିବା? ଅସଂଖ୍ୟକ ସାଧାରଣ ବିନ୍ଦୁ ଆମେ ଏଠି ପାଇଛେ, ବୁଝିପାରୁଛନ୍ତି ନା? ଏଠି ଆମେ ଅନନ୍ୟ ସମାଧାନଟା ଏଠି କଣ ଅନନ୍ୟ ସମାଧାନଟା ସମ୍ଭବ ନାହିଁ। କାହିଁକି ସମ୍ଭବ ନାହିଁ? ସମ୍ଭବ ନାହିଁ, ଅସଂଖ୍ୟ ସମାଧାନ ବିଶିଷ୍ଟ ଏଟା ହେବ। ଆର ଅର୍ଥ ହେଲା ଏକ ଓ ଅଭିନ୍ନ। ସେହିପରି ଆଉ ଗୋଟେ ଉଦାହରଣ ଦେଖିବା ତୃତୀୟ ପରିସ୍ଥିତି ପାଇଁ, ଯୋଉଟା ମୁଁ ଏଠି ଦର୍ଶେଇଛି ଅଲରେଡି। ଆଉ ଗୋଟେ ଉଦାହରଣ ଦେଖିବା, ଏଟା ଦେଖିଦିଅନ୍ତୁ। ତୃତୀୟ ସମୀକରଣଟା ଏକ୍ଜାମ୍ପଲ ମୁଁ 4 ଆଉ ଗୋଟେ ଉଦାହରଣ ତୁମକୁ ଦେଇକି କହିଦଉଛି। ଦେଖନ୍ତୁ x plus y minus 3 is equal to 0, ସେହିପରି x plus y minus 5 is equal to 0 ହେଲା। ଯଦି ଏ ଦୁଇଟି ସମୀକରଣ ନେବା, ଯଦି ପ୍ରଥମ ସମୀକରଣଟା କଣ ହେବ ଦେଖ, y ରେ ଏ ସମୀକରଣକୁ y is equal to ଲେଖିଲେ କେତେ ହେବ? 3 minus x ହେଇଗଲା ପ୍ରଥମଟା ହେଲା। ସେହିପରି ଦ୍ୱିତୀୟ ସମୀକରଣକୁ କଣ ଲେଖିବା? Y is equal to 5 minus x ହେଇଗଲା ହେଲା। ସମୀକରଣ 1 ର ସମୀକରଣ 2 ର। ସେହିପରି ଆମେ ଭିନ୍ନ ଭିନ୍ନ ମାନ ନେବା, x ର ଭିନ୍ନ ଭିନ୍ନ ଭ୍ୟାଲ୍ୟୁସ୍ ନେଇକି ଆମେ ଚେକ୍ କରିବା। ଫାର୍ଷ୍ଟ x y ହେଲା, ପ୍ରଥମଟା ଯଦି x ଯଦି 0 ନେବା ତାହେଲେ 3 ମାଇନସ୍ 0 କେତେ ଆସିଲା? 3 ପଳେଇ ଆସିଲା। ସେପରି 3 ନେବା, 3 ମାଇନସ୍ 3 0, ଏଠି 0 ହେଇଗଲା। ସେପରି ଏହି ଦ୍ୱିତୀୟ ସମୀକରଣ ପାଇଁ ମଧ୍ୟ ଆମେ ଭିନ୍ନ ଭିନ୍ନ ମାନ ନେଇକି ଚେକ୍ କରିବା। ହେଲା, x y, x ଯଦି 0 ନେବା ହେଲେ 5 ମାଇନସ୍ 0 5 ଆସିବ। ସେହିପରି x ଯଦି 5 ନେବା, 5 ମାଇନସ୍ 5 0 ହେଇଗଲା। ହେଲେ ଏଠି କଣ କଣ ବିନ୍ଦୁ ଆସିଲା? 0, 3 ଗୋଟେ ବିନ୍ଦୁର ସ୍ଥାନାଙ୍କ, ସେହିପରି 3, 0 ଆଉ ଗୋଟେ ବିନ୍ଦୁର ସ୍ଥାନାଙ୍କ। ଏଠି ଦ୍ୱିତୀୟ ସମୀକରଣର 0, 5, ସେହିପରି 5, 0। ଆଚ୍ଛା, ଏଇ ଦୁଇଟି ବିନ୍ଦୁକୁ ଆମେ ଲେଖଚିତ୍ରରେ ଦର୍ଶାଇବା। ଆସନ୍ତୁ ଦେଖନ୍ତୁ, ଗ୍ରାଫ ଦେଖନ୍ତୁ। ପ୍ରଥମ ସମୀକରଣର ଆମେ ପାଇଲେ, ପ୍ରଥମ ବିନ୍ଦୁର ଆମେ ପାଇଛେ 0, 3। ଦେଖ, 0, 3, 0, 3, 0 ମାନେ x ରେ 0 ମାନେ y X ଯିବ ସେଟା 0, 3 ଏ ବିନ୍ଦୁଟା। ସେହିପରି 3, 0, x ରେ 3 ଆଉ y ରେ 0 ମାନେ ଏ ବିନ୍ଦୁଟା 3, 0। ଏ ଦୁଇଟି ବିନ୍ଦୁକୁ ଯଦି ଯୋଗ କରିବା ଗୋଟେ ସରଳରେଖା ପାଇବ ତମେ, ସେଟା ହଉଛି ଯାହା ନାଁ କଣ ଦେଇଛେ ଆମେ L1। ସେହିପରି ଦ୍ୱିତୀୟ ସମୀକରଣରେ ଆମେ କଣ କଣ ବିନ୍ଦୁ ପାଇଛେ? 0, 5। ଦେଖ, 0, 5 କୋଉଠି ଅଛି? ଏଇଟା ହଉଛି 0, 5। 0 ମାନେ x ଅକ୍ଷର 0 ମାନେ y ରେ ଲାଗିବ ସେଟା, ସେଥିପାଇଁ 0, 5 ହଉଛି ଏ ବିନ୍ଦୁଟା। ସେହିପରି 5, 0 ଯୋଉଟା x ରେ 5 y ରେ 0 ମାନେ ସେଟା x ଅକ୍ଷ ଏକା, ସେଥିପାଇଁ 5, 0। ଏଇ ଦୁଇ ବିନ୍ଦୁକୁ ଯଦି ଯୋଗ କରିବା ତାହେଲେ ଆଉ ଗୋଟେ ସରଳରେଖା L2 ଆମେ ପାଇଲେ। ହେଲେ ଦୁଇଟି ସରଳରେଖା ପରିସ୍ଥିତି କଣ, କେମିତି ଦୃଶ୍ୟ ସେମାନଙ୍କ କଣ ସେଟା ତାର ଅବସ୍ଥା? ସେ ଦୁଇଟି ସରଳରେଖା ସମାନ୍ତର। କଣ ହେଇଛି? ସେ ଦୁଇ ସରଳରେଖା ସମାନ୍ତର ହେଇଛି ନା ନାଇଁ? ସେଥିପାଇଁ ଏଠି କଣ ହବ? ଏଇ ଦୁଇଟି ସରଳରେଖାର ଯେହେତୁ ସମାନ୍ତର ହେଇଛି, ସେମାନଙ୍କର ସାଧାରଣ ବିନ୍ଦୁ କୋଉଠି ନାହିଁ। ସାଧାରଣ ବିନ୍ଦୁ ଥିବ କି? କାହିଁକି ସେ ଦିଟା ସମାନ୍ତର ସରଳ କେବେ ବି ମିଶିବନି, ସାଧାରଣ ବିନ୍ଦୁ ନାହିଁ, ସେ ହେବେନି। ସେଥିପାଇଁ ଆମେ ଏଠି କଣ କହିପାରିବା? ଏହି ଦୁଇଟି ସମୀକରଣର ସମାଧାନଟା କଣ ହେବ? ଅସମ୍ଭବ ହେବ। କଣ ହେବ? ଅସମ୍ଭବ ମାନେ ସମ୍ଭବ ନୁହେଁ, ଯୋଉଟା କି ମୁଁ ଏଠି ଦର୍ଶେଇଛି। ଏଠି ଆସନ୍ତୁ, ଏଇଟା ତୃତୀୟ କେସଟା L1 L2 ଯଦି ସମାନ୍ତର ହେଲେ ଆମେ କଣ ଲେଖିବା? L1 L2 ରେଖା ସମାନ୍ତର, ଯୋଉଟା କି ସମାଧାନ ଅସମ୍ଭବ ବୋଲିକି କହିଯିବ, ବୁଝିଲେ କି? ତାପରେ ବର୍ତ୍ତମାନ ଆମେ କଣ କରିବା? ଏଇ ସହସମୀକରଣ ଦ୍ୱୟର ସମାଧାନ ପାଇଁ କେତେଟା ସର୍ତ୍ତ ଆମେ ଆଜି ଦେଖିଦେବା। ଏହି ସହସମୀକରଣ ଦ୍ୱୟର ସମାଧାନ ପାଇଁ କେତୋଟି ସର୍ତ୍ତ ବା conditions for solubility of simultaneous equation। ସହସମୀକରଣ ଦ୍ୱୟ, ସମୀକରଣ ଦ୍ୱୟର ହେଲା ସମାଧାନ ପାଇଁ ସର୍ତ୍ତ ଦେଖିଦେବା। ହେଲା, ବର୍ତ୍ତମାନ ଆମେ ଦୁଇଟି ଦ୍ୱିଘାତ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ନେବା। ଦେଖନ୍ତୁ, a1x plus b1y plus c1 is equal to 0, ଏଇଟା ଗୋଟେ ସମୀକରଣ। ସେହିପରି ଆଉ ଗୋଟେ a2x plus b2y plus c2 is equal to 0, ଏଇଟା ହଉଛି ଦ୍ୱିତୀୟ ସମୀକରଣ। ଏ ଦୁଇଟି ଯାକ ଆମେ ସମୀକରଣ ସରଳ ସହ ସମୀକରଣ ଦ୍ୱୟ ଆମେ କହୁଛେ। ବର୍ତ୍ତମାନ ପ୍ରତ୍ୟେକ ସମୀକରଣର ଲେଖଚିତ୍ର ଗୋଟିଏ ଗୋଟିଏ ସରଳ ରେଖା ତମେ ଜାଣିଛ, ଆଗରୁ ମୁଁ ଦର୍ଶେଇଛି, ହେଲା, ଦେଖେଇଛି, ଯେଉଁଠାରେ a1 b1 ଏକା ସଙ୍ଗେ 0 ହେବ, 0 ହେଇନଥିବ। ସେହିପରି a2 b2 ମଧ୍ୟ ଏକ ସଙ୍ଗେ ଶୂନ୍ୟ ନୁହନ୍ତି। ହେଲା, ଏବେ ବର୍ତ୍ତମାନ ଦେଖିବା ଆମେ ଏହି ସରଳ ସହ ସମୀକରଣ ଦ୍ୱୟର ସର୍ତ୍ତ ଜାଣିବା ପାଇଁ ଆମେ ଏମାନଙ୍କର ଅନୁପାତକୁ, ଏଇ ସହଗର ଅନୁପାତକୁ ଆମେ ନେବା। ସପୋଜ a1 ହେଲା b1 c1, ସେହିପରି a2 b2 ଆଉ c2। ହେଲା, ଏମାନଙ୍କର ଅନୁପାତକୁ ଯଦି ଆମେ ତୁଳନା କରିବା, a1 by a2, ସେହିପରି b1 by b2, ସେହିପରି c1 by c2, ଏମାନଙ୍କର ଯଦି ଅନୁପାତ ଯଦି ଆମେ ତୁଳନା କରିବା ତାହେଲେ ଆମେ ଜାଣିପାରିବା ସେ ତାଙ୍କର ଅବସ୍ଥିତି କଣ। ଦେଖ, ଏଠି ମୁଁ ଗୋଟେ ଚାର୍ଟ ମାଧ୍ୟମରେ ଦର୍ଶାଇଛି। ଉଦାହରଣ 1 2 3 ମୁଁ ଆମେ ଅଲରେଡି କହିଛେ। ମୁଁ ସେ ଉଦାହରଣ 1 2 3 ରୁ ପାଇଥିବା ତଥ୍ୟ ଗୁଡ଼ିକର ନିମ୍ନ ସାରଣୀରେ ମୁଁ ଦର୍ଶାଇଛି। ଦେଖନ୍ତୁ, a1x plus b1y plus c1 is equal to 0, a2x plus b2y plus c2 is equal to 0। A1 by a2, b1 by b2, c1 by c2 ଯଦି ଅନୁପାତ ଗୁଡ଼ିକ ଯଦି ମଧ୍ୟରେ ଆମେ ଯଦି ତୁଳନା କରିବା, ଯଦି a1 by a2 is not equal to b1 by b2 ଯଦି ହେବ, ତାହେଲେ ଦୁଇଟି ସରଳରେଖା ଦ୍ୱୟ ପରସ୍ପର ଛେଦି ହେବେ। ଆମେ ଦେଖିଲେ ମାନେ ଉଦାହରଣ ମୁଁ ଦର୍ଶାଇଲି ତମକୁ, ଏପରି ଆସିବ ହେଲା।
ହେଲେ ସେମାନଙ୍କର ସେହି ପରିସ୍ଥିତିରେ ସହସମୀକରଣ ଦ୍ୱାରା ସମାଧାନ ଅନୁଯାୟୀ ଆମେ ତାଙ୍କୁ ଗୋଟେ ନାଁ ଦେବା, ସେଟା ହେବ ସଙ୍ଗତ ସ୍ୱତନ୍ତ୍ର, ଅର୍ଥାତ୍ ଅନନ୍ୟ ସମାଧାନ ଆସିବ। ଅନନ୍ୟ ସମାଧାନ ମାନେ କଣ? ଏକମାତ୍ର ସମାଧାନ ସମ୍ଭବ। ସେହିପରି ଏହି ଅନୁପାତଟା a1 by a2 is equal to b1 by b2 is equal to c1 by c2 ଯଦି ହେବ, ତାହେଲେ L1 ଓ L2 ରେଖା ଦ୍ୱୟ ସମାପତିତ ବା ଅଥବା ଏକ ଓ ଭିନ୍ନ, ମାନେ ଦୁଇଟା ଅଲଗା ନୁହେଁ, ଗୋଟେ ଏକା। ଦେଖ, L1 L2 ଏକ ଓ ଭିନ୍ନ, ତାମାନେ ତାକୁ ନାମକରଣ କଣ ଦେଇପାରିବା? ସଙ୍ଗତ ଓ ନିର୍ଭରଶୀଳ। ତାର ଅର୍ଥ କଣ? ଅସଂଖ୍ୟ ସମାଧାନ ବିଶିଷ୍ଟ, ଅସଂଖ୍ୟ ସମାଧାନ ଆସିବ। କାହିଁକି? ଏଠି ସାଧାରଣ ସବୁ ଜାଗା ସାଧାରଣ ବିନ୍ଦୁ କା, ବୁଝିଲେ ନାଇଁ? କୋଉଟା ଆମେ କହିପାରୁନି। ସରଳରେଖାରେ କେତୋଟି ବିନ୍ଦୁ ଅଛି ବୋଲେ ଅସଂଖ୍ୟ ବିନ୍ଦୁ କହୁଛୁ ନା ନାଇଁ? ସେଥିପାଇଁ ସାଧାରଣ ବିନ୍ଦୁ ମଧ୍ୟ ଅସଂଖ୍ୟ ସାଧାରଣ ବିନ୍ଦୁ ଆସିବ। କାହିଁକି? ଦୁଇଟା ଯାକ ଏକା, ସେଥିପାଇଁ ଏକ ଅଭିନ୍ନ ହେଲେ କଣ କହିପାରିବା? ଅସଂଖ୍ୟ ସମାଧାନ ବିଶିଷ୍ଟ ବୋଲିକି ଆମେ କହୁଛେ, ତାକୁ ସଙ୍ଗତ ଓ ନିର୍ଭରଶୀଳ କହିପାରିବା। ସେହିପରି a1 by a2 is equal to b1 by b2 is not equal to c1 by c2 ଯଦି ହେବ, ତାହେଲେ L1 ଓ L2 ରେଖା ଦ୍ୱୟ ସମାନ୍ତର। ଦେଖ, ତୃତୀୟ ପରିସ୍ଥିତିଟା L1 କୁ L2 କଣ ହେବ? ସମାନ୍ତର। ତାମାନେ ଏ ଦୁଇଟି ସରଳରେଖା କେବେ ବି ଛେଦି ହେବେନି ବା ସାଧାରଣ ବିନ୍ଦୁ କୋଉଠି ନାହିଁ। ସେଥିପାଇଁ ଆମେ ତାର ସମାଧାନ ଅସମ୍ଭବ, ତାର ଅର୍ଥ ହେଉଛି ସେଟା ଅସଙ୍ଗତ ବୋଲିକି କହିପାରିବା। ହେଲା, ହେଲେ ଆମେ ଏହି ଯୋଉ ତିନିଟି ଉଦାହରଣ ତମକୁ କହିଲି, ସେ ଉଦାହରଣକୁ ନେଇକି ଆଉଥରେ ମୁଁ ପରୀକ୍ଷା କରି ଦେଖେଇଦେବି ତୁମକୁ। ଏଇ ଉଦାହରଣର ଏଇ ଅନୁପାତକୁ ନେଇକି ଆମେ ପରୀକ୍ଷା କରିପାରିବା, ଯୋଉଟା ଏଇ ସର୍ତ୍ତ ଯାକ ସତ ନା ମିଛ ଆମେ ଜାଣିପାରିବା। ଦେଖ, ପ୍ରଥମ ଉଦାହରଣରେ ମୁଁ ତୁମକୁ ଯୋଉ ସମୀକରଣ ଦେଲି, ସେଇ ସମୀକରଣ ନେବି, ପୁଣି ଥରେ ନେଇକି ସେଇ ସର୍ତ୍ତର ସତ୍ୟତା ମୁଁ ପରୀକ୍ଷା କରିଦେବା, ବୁଝିଲେ କି? ପ୍ରଥମେ ସମୀକରଣ ଆମେ କଣ ନେଇଥିଲେ? ଏ ଗ୍ରାଫ କଲା ବେଳକୁ ସେ ସମୀକରଣ ମନେ ଦେଖ, x plus 2y minus 3 is equal 0 ସମୀକରଣ 1। ସେହିପରି 2x minus y minus 1 is equal to 0, ଏଟା ସମୀକରଣ 2 ନେଲେ, ବୁଝିପାରୁଛ ନା? ଏଠି ଆମେ ନେଇଯିବା a1, a2, b1, b2, c1, c2 ନେଇଯିବା। A1 କେତେ? 1, b1 2, c1 ହେଉଛି -3। ସେହିପରି a2 2, b2 କେତେ? -1, c2 କେତେ? -1। ବର୍ତ୍ତମାନ ଦେଖ, a1 by a2, a1 by a2 କେତେ ଅଛି? 1 ବାଇ 2 ହେଲା। ସେହିପରି b1 by b2 କେତେ ଆସିଲା? 2 by -1, ତାମାନେ କେତେ ଆସିଲା? -2। ହେଲେ କଣ ଜାଣିଲେ ଏଠି? A1 by a2 କଣ ଆସିଲା? Is not equal to b1 by b2। ଦେଖ, ପ୍ରଥମ କଣ୍ଡିସନ ଯୋଉଟା ଏଠି ଲେଖିଛି, ସେଟା ଏଟା ଆମେ ପାଇଲେ, a1 by a2 is not equal to b1 by b2। ଆମେ ଉଦାହରଣରେ କରି ଦେଖେଇଲେ ସେଟା କଣ ହେଲା? ଉଦାହରଣ ଦେଖିକି ଗ୍ରାଫରେ କଲା ବେଳକୁ ସେଟା ଛେଦି ହେଲା, ମାନେ ପରସ୍ପର ଛେଦି ହେଲା ଦିଟା ସରଳ ରେଖା। ସେଥିପାଇଁ ଆମେ ଆକୁ କଣ କହିପାରିବା? ଏଇ ଯଦି କଣ୍ଡିସନ ଯଦି ହେବ, ତାକୁ ଆମେ କହିପାରିବା ସଙ୍ଗତ ହେଲା, ସଙ୍ଗତ ଅନନ୍ୟ ସମାଧାନ। କଣ ଲେଖିପାରିବା? ଅନନ୍ୟ ସମାଧାନ। ବୁଝିପାରୁଛନ୍ତି ନା? ଅନନ୍ୟ ସମାଧାନ ମାନେ ତାର ଅର୍ଥ କଣ? ଏକମାତ୍ର ସମାଧାନ ସମ୍ଭବ ହେବ। ହେଲା, ଆଉ ଦୁଇଟି ପରିସ୍ଥିତି ମଧ୍ୟ, ସେଟା ମଧ୍ୟ ଆମେ ଉଦାହରଣ ମାଧ୍ୟମରେ ଲେଖି ନିଅନ୍ତୁ। ସବୁ ଲେଖିଲେ ଆଉ ଗୋଟେ ଉଦାହରଣ, ଯୋଉ ଉଦାହରଣ ଆମେ ଗ୍ରାଫରେ କରିଛେ, ସେଇ ଉଦାହରଣକୁ ପୁଣି ଥରେ ଏଇ ସର୍ତ୍ତ ଯଦି ସତ ନା ମିଛ ଆମେ ପରୀକ୍ଷା କରି ନେଇଯିବା। ହେଲା, ଦେଖନ୍ତୁ, ଆଉ ଗୋଟେ ଉଦାହରଣ ଆମେ କଣ ନେଲେ? ଦେଖନ୍ତୁ, ଉଦାହରଣ 2 ରେ ମୁଁ କହିଛି ତୁମକୁ x plus y minus 3 is equal 0। ଯୋଉ ଗ୍ରାଫରେ ଯୋଉଟା କରିଥିଲେ, ସେଇ ସମୀକରଣ ନେଉଛି ମୁଁ ପୁଣି ଥରେ ଚେକ୍ କରିବା ପାଇଁ। 2x plus 2y minus 6 is equal 0, ଏଟା ସମୀକରଣ 2 ହେଲା। ଏଠି ମଧ୍ୟ ଆମେ ନେଇଯିବା a1, a2, b1, b2, c1, c2 ହେଲା। A1 ର ଭ୍ୟାଲ୍ୟୁ 1, b1 1, c1 -3, a2 2, b2 2, c2 -6। ଦେଖନ୍ତୁ, a1 by a2 କେତେ ଆସିଲା? 1 by 2, ଠିକ ଅଛି। ସେହିପରି b1 by b2 କେତେ ଆସୁଛି? 1 by 2। ସେହିପରି c1 by c2 କେତେ? -3 by -6, minus minus ଗଲା, 3 1 3 2, କେତେ ଆସିଲା? 1 by 2। ଦେଖ, ସବୁ ଯାକ ସମାନ ହେଇଗଲା, ମାନେ a1 by a2 is equal to b1 by b2 is equal to c1 by c2। ଦେଖନ୍ତୁ, ଏଇଟା ହଉଛି ଦ୍ୱିତୀୟ ପରିସ୍ଥିତି। ଦ୍ୱିତୀୟ ପରିସ୍ଥିତିରେ ଆମେ କଣ ଲେଖିଛେ? ଏଠିକି ଆସନ୍ତୁ, a1 by a2 is equal to b1 by b2 is equal to c1 by c2। ତାମାନେ କଣ ଲେଖିଛି ମୁଁ ଦେଖନ୍ତୁ, L1 ଓ L2 ରେଖା ଦ୍ୱୟ ସମାପତିତ ବା ଅଥବା କଣ କହୁଛ ତାକୁ? ଏକ ଓ ଅଭିନ୍ନ, ଏକ ଅଭିନ୍ନ, ତାମାନେ ସଙ୍ଗତ ନିର୍ଭରଶୀଳ। କଣ ଲେଖିବା? ସଙ୍ଗତ ଓ ତାକୁ ଆମେ କହିପାରିବା ସଙ୍ଗତ ଓ କଣ ନିର୍ଭରଶୀଳ, ମାନେ ତାର ଅର୍ଥ ହଉଛି ଅସଂଖ୍ୟ ସମାଧାନ। ଏଇଟା ତମେ ଜାଣିବାର ଅଛି।
କଣ ହେବ ତାର? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ବିଶିଷ୍ଟ। ବୁଝିପାରୁଛ ନା ନାଇଁ? ଅସଂଖ୍ୟ ସମାଧାନ ମାନେ ଅସଂଖ୍ୟ ସମାଧାନ ଆସିବ କାହିଁକି? ଦେଖ, ଏଇଠି ଦୁଇଟି ସରଳରେଖା ଯଦି ଏକ ଅଭିନ୍ନ ହେଲେ ଅସଂଖ୍ୟ ସମାଧାନ। କାହିଁକି? ସାଧାରଣ ବିନ୍ଦୁ, ଅସଂଖ୍ୟ ସାଧାରଣ ବିନ୍ଦୁ ଅଛି, ସେଥିପାଇଁ ଆମେ ଅସଂଖ୍ୟ ସମାଧାନ ବୋଲି କହିପାରିବା। ପରୀକ୍ଷାରେ ବିଟରେ ଆସିବ ତୁମକୁ ଅସଂଖ୍ୟ ସମାଧାନ। ଯଦି ଦୁଇଟି ସରଳ ସହ ସମୀକରଣ ଯଦି ଅସଂଖ୍ୟ ସମାଧାନ ଯଦି ହେଲେ ତାର ସତ୍ୱ ପକେଇକି ତମେ ଆମେ ଏକ୍ସ ୱାଇ ଭ୍ୟାଲୁ ସବୁ ବାହାର କରିବା। ସେଟା ଗଣିତ କଲା ବେଳକୁ ଆହୁରି ଆଉଥରେ କହିବି ତମକୁ, ହେଲା? ଆଉ ଗୋଟେ, ହଁ, ଆଉ ଗୋଟେ ଅଛି ଲାଷ୍ଟ ତୃତୀୟ କେସଟା ଆଉ ଗୋଟେ କହିଦଉଛି, ଏଇଟା last.
15 minutes అయిపోయాయి. 15 minutes.
X plus y minus 3 is equal to 0। ଆଉ ଗୋଟେ ଅଛି ସମୀକରଣ x plus y minus 5 is equal to 0। ବର୍ତ୍ତମାନ ନେଇଯିବା ସହଗ ମାନେ a1, a2, b1, b2, c1, c2। A1 କେତେ? 1, ବୁଝିଲେ କି? B1 1, C1 minus 3, a2 1, b2 1, c2 minus 5। ଦେଖନ୍ତୁ, a1 by a2 ହେଲା is equal to 1 by 1 ମାନେ 1, b1 by b2 is equal to 1 by 1 ମାନେ 1, c1 by c2 is equal to minus 3 by minus 5, minus minus କଟଲା, 3 by 5। ତାର ଅର୍ଥ କଣ କଣ ସମାନ ହେଲା ଦେଖ, a1 by a2 ହେଲା, a1 by a2 is equal to b1 by b2 is not equal to c1 by c2। ଦେଖନ୍ତୁ, ଏଟା ତୃତୀୟ ପରିସ୍ଥିତି। ମୁଁ ଲେଖିଛି, ଚାର୍ଟ ଲେଖିଛି, ଏଠିକି ଆସନ୍ତୁ, ଚାର୍ଟ ଦେଖନ୍ତୁ। A1 by a2 is equal to b1 by b2 is not equal to c1 by c2। ତାମାନେ କଣ ହେଇଥିବ ଏଟା? L1 L2 ରେଖା ଦ୍ୱୟ ସମାନ୍ତର। ଦେଖିଦିଅ, ଚିତ୍ର ଦେଖିଦିଅ, L1 L2 ଦିଟା ସମାନ୍ତର। ତାମାନେ ଆମେ କଣ କହିପାରିବା? ଅସଙ୍ଗତ। ଏଟା କଣ ହେଉଛି? ଅସଙ୍ଗତ। ବୁଝିପାରୁଛନ୍ତି ନାଇଁ? ଅସଙ୍ଗତ ମାନେ କଣ? ସମାଧାନଟା ଅସମ୍ଭବ, ସମାଧାନ ଅସମ୍ଭବ, ସମାଧାନଟା ଅସମ୍ଭବ। ବୁଝିଲ ନାଇଁ? ଏଟା ଗଣିତ କଲା ବେଳକୁ ଆମକୁ ଦରକାର ପଡିବ। ଅସଙ୍ଗତ ବା ସମାଧାନ ଅସମ୍ଭବ ହେଲେ ଆମେ ଏ ସର୍ତ୍ତଟା ନେବାକୁ ପଡିବ। ଯଦି ସର୍ତ୍ତ ଦେଇକି ଆମେ କହିପାରିବା ଅସଙ୍ଗତ ବା ସମାଧାନ ଅସମ୍ଭବ ବା ଏମିତି କଣ୍ଡିସନ ଦେଲେ ଆମେ ଏ ସର୍ତ୍ତ ନେଇକି ଆମେ ସେ ଗଣିତରେ ଆଗକୁ ଗଣିତ କରିବାକୁ ପଡିବ। ହେଲା, ନେକ୍ସଟ ଭିଡିଓରେ ଆଉଥରେ ଏଇ।